ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପୋଟଳ ରେସିପି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଆକୁ ବନେଇବା ବହୁତ ହି ସହଜ, କେହି ବି ଝଟପଟ ବନେଇ ପାରିବେ। ଆକୁ ରୁଟି, ପରଟା, ଭାତ ଯାହା ସହିତ ବି ଖାଇଲେ ମଜା ଆସିବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଏଇ ଆଳୁ ପୋଟଳ କଷା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, କେମିତି ପ୍ରିପେୟାର କରିବେ, ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣା ହେଇଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ପୋଟଳ କଷା ବନେଇବା ପାଇଁ ମୁଁ ଏଠି ନେଇଛି ଆଳୁ, ଛୋଟ ସାଇଜ୍ର ଆଳୁ। ଏଠି ନେଇଛି ମୁଁ ପୋଟଳ 400 ଗ୍ରାମ। ତାକୁ ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇକି ଦୁଇ ଭାଗରେ କାଟି ନେଇଛି। ପିଆଜ ବି ମୁଁ ନେଇଛି 6ରୁ 7ଟା। ଏଠି କ'ଣ ନେବା, କଢ଼େଇକୁ ଗରମ ଗରମ ହେଇଗଲା ପରେ ଏବେ ଆ ଦେହରେ ପକାଇ ନେବା ସୋରିଷ ତେଲ। ସୋରିଷ ତେଲ ମୁଁ ଏଠି 3 ବଡ଼ ଚାମଚ ନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ, ଯେମିତି ତା ଦେହରେ ଧୂଆଁ ଆସିବ ସେଭଳିଆ ଗରମ କରିନେବେ। ତାପରେ ଫ୍ଲେମ୍ଟାକୁ କରିନେବେ ଲୋ ମିଡ଼ିୟମରେ। ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, ସୋରିଷ ତେଲ ବଢ଼ିଆ ଗୋଟେ ଫ୍ଲେଭର୍ ବି ଆସେ ଆଉ ବହୁତ ଟେଷ୍ଟି ଲାଗେ ତରକାରୀ। ଏବେ କ'ଣ କରିବା ନା, ଆମକୁ ଆଳୁ ଆଦେହରେ ପକାଇ ନେବାକୁ ଅଛି। ଆଳୁ ପକାଇକି ଆକୁ ଭାଜି ନେବା। ଏଠି ଆଳୁକୁ ଆମକୁ 60 ଟୁ 70% ଏଇଠି ହିଁ କୁକ୍ କରିନେବାକୁ ଅଛି। ଏମିତି ଲାଲ ଲାଲ କରିକି ଆଳୁକୁ ଭାଜି ନେବେ। ଏପଟେ ଦେଖନ୍ତୁ, ବଢ଼ିଆ ଭାବରେ ଲାଲ ଲାଲ ହେଇଗଲାଣି ଆମ ଆଳୁ। ଏବେ ଆକୁ ରିମୁଭ୍ କରିନେବା ଗୋଟେ ଜାଗାରେ। ତ ସେଇ ସେମ୍ କଢ଼େଇରେ ଏବେ ମୁଁ ପୋଟଳ ଭାଜି ନେଉଛି। ପୋଟଳକୁ ବି ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବାକୁ ଅଛି। ଏପଟ ସେପଟ କରିକି ଆମକୁ ଚଲେଇ ନେବାକୁ ଅଛି। ଗୋଟେ ସାଇଡ଼୍ ବେଶୀ କୁକ୍ ନ ହେଇଯାଉ, ମଝି ମଝିରେ ଚଲେଇ ନେବେ। 2ରୁ 3 ମିନିଟ୍ ପରେ ପ୍ରାୟ ଦେଖନ୍ତୁ, ପୋଟଳ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଗଲାଣି। ହାଲକା ଆଉ ଟିକେ ବ୍ରାଉନ୍ କରିନେବା, ତେବେ ଆକୁ ରିମୁଭ୍ କରିନେବା। ସବୁ ଏକ୍ସେସ୍ ଅଏଲ୍କୁ ନିଗାଡ଼ି ନେବା ଆଉ ଗୋଟେ ପ୍ଲେଟ୍ରେ ଆକୁ ରିମୁଭ୍ କରିନେବା। ତ ସେଇ ସେମ୍ ହିଁ କଢ଼େଇରେ ମୁଁ ଏବେ ପକାଇ ନେଉଛି ଯେଉଁ ପିଆଜକୁ ଆମେ ଚୋପା ଛଡ଼େଇକି ରଖିଥିଲେ, ସେ ପିଆଜ। ତ ଏଠି ମୁଁ ଛୋଟ ଛୋଟ ପିଆଜ ବ୍ୟବହାର କରୁଛି। ଆପଣ ଚାହିଁବେ ତ ବଡ଼ ପିଆଜ ବି ୟୁଜ୍ କରିପାରିବେ। ବଡ଼ ପିଆଜ ୟୁଜ୍ କରୁଛନ୍ତି ତ 3ଟା ଇନଫ୍। ଏବେ ଆ ଦେହରେ ଆମେ ରସୁଣ ପକାଇ ନେବା ଚୋପା ଛଡ଼େଇକି 10ରୁ 15ଟା। ଏବେ ମୁଁ ଏଠି ଦେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମଝିରେ ଏମିତି ଫାଳ କରିଦେଇଥିଲି, ଯେମିତି ଛିଟକା ନ ପଡ଼ୁ। ଏଥିରେ ଆମେ ପକାଇ ନେବା 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ କାଟିକି ପକାଇ ନେଇଥିଲି। ଆଉ ଏଠି ମୁଁ 1 ଇଞ୍ଚ ଅଦା ଚୋପା ଛଡ଼େଇକି ତାକୁ ପକାଇ ନେଉଛି। ଭଲ ଭାବରେ ଆକୁ ଆମକୁ ଭାଜି ନେବାକୁ ଅଛି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଏବେ ମୁଁ ଆ ଦେହରେ ପକାଇବି 2 ବଡ଼ ଚାମଚ ଏଠି ଧଣିଆ। ଧଣିଆ ଏଠି ମୁଁ ଗୋଟା ଧଣିଆ ବ୍ୟବହାର କରୁଛି। ମସଲାଟା ବହୁତ ହି ଇଜି, ଏ ମସଲାଟା ମାନେ ତରକାରୀଟା ତ ବହୁତ ଇଜି, ଆକୁ ବନେଇବା ଏତେ ଝମେଲା ନାହିଁ। 1 ବଡ଼ ଚାମଚ ଆମେ ପକାଇ ନେବା ଜିରା। ଆଉ ଏଠି ମୁଁ ନେଇଛି 10ରୁ 12ଟା ଗୋଲମରିଚ। ଭଲ ଭାବରେ ଏଇସବୁ ଗୋଟା ମସଲା ପକାଇଲା ପରେ ଭାଜି ନେବା 1 ମିନିଟ୍ ପ୍ରାୟ। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ଟମାଟର ବି ସଫ୍ଟ ହେବା ଷ୍ଟାର୍ଟ ହେଲାଣି ଆଉ ଆମର ସବୁ ପିଆଜ ବି ସଫ୍ଟ ହେବା ଷ୍ଟାର୍ଟ ହେଲାଣି। ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। ଏମିତି ମସଲା ଯଦି ଭାଜିକି ଆପଣ ତରକାରୀରେ ବ୍ୟବହାର କରିବେ ନା, ବଢ଼ିଆ ଗୋଟେ ଫ୍ଲେଭର୍ ଦେବ। ଏଥିରେ ଏବେ ପକାଇ ନେବା 3 ବଡ଼ ଚାମଚ ଧଳା ରାଶି। ରାଶି ପକାଇବା ଦ୍ୱାରା କ'ଣ ହେବ ନା, ଆମ ତରକାରୀ କ୍ରିମି ହେବ, ଟେଷ୍ଟି ହେବ ଆଉ ବଢ଼ିଆ ଗୋଟେ ଟେଷ୍ଟ ଦେବ। ଭଲ ଭାବରେ ଏଠି ଭାଜି ନେବା। ପ୍ରାୟ ରାଶି ପକାଇଲା ପରେ ମୁଁ 10ରୁ 15 ସେକେଣ୍ଡ ହିଁ ଭାଜିଥିଲି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବାକୁ ଅଛି ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବାକୁ ଅଛି। କମ୍ପ୍ଲିଟଲି ଥଣ୍ଡା ହେଇଯିବ, ତେବେ ଆକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଆକୁ ଛାଡ଼ି ନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆର ପେଷ୍ଟ ବନେଇ ନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ଅଲଗା କଢ଼େଇରେ ତେଲ ଗରମ କରିନେଉଛି। ସୋରିଷ ତେଲ 2 ବଡ଼ ଚାମଚ। ତେଲକୁ ଭଲ ଭାବରେ ଗରମ କରିନେବେ। ଯେମିତି ତେଲ ଗରମ ହେଇ ଆସିବ, ତା ଦେହରେ ଆମେ ପକାଇ ନେବା ଜିରା ହାଫ୍ ଛୋଟ ଚାମଚ। ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି। ଯଦି ହାଇ କରିଦେବେ ତାହେଲେ କ'ଣ ହେବ ନା, ଜିରା ଜଳିଯିବାର ଚାନ୍ସ ଥାଏ। ଏବେ ଆମକୁ କ'ଣ କରିବାକୁ ଅଛି, ପୁରା ଲୋରେ କରିକି ଆମେ ଆ ଦେହରେ ପକାଇ ନେବା 1 ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ। କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା କ'ଣ ହେବ ନା, ଗୋଟେ ବଢ଼ିଆ ଗ୍ରେଭିରେ କଲର୍ ଆସିବ। ଏବେ ଗୋଟେ ତେଜପତ୍ର ପକାଇ ନେବା। ତେଜପତ୍ର ପକାଇ ସାରିଲା ପରେ ଏଠି ମୁଁ ପକାଉଛି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ। ଏଠି ଦେଖନ୍ତୁ, ମୁଁ ସ୍ଲାଇସ୍ କରି ପକାଇ ନେଇଥିଲି। ଭଲ ଭାବରେ ଆକୁ ଭାଜି ନେବା। 10ରୁ 15 ସେକେଣ୍ଡ ଭାଜି ସାରିଲା ପରେ ଯେଉଁ ମସଲା ଆମେ ଭାଜିକି ରଖିଥିଲେ, ତାକୁ ବାଟି ଦେଇଥିଲେ, ସେଇଟାକୁ ଇଏ କରିନେବା, ପକାଇଦେବା। ଏବେ ଆକୁ ଆମକୁ 2 ମିନିଟ୍ ଏମିତି ଖୋଲା କଷି ନେବାକୁ ଅଛି। ତାପରେ ଢାଙ୍କିକି 5 ମିନିଟ୍ କଷି ନେବାକୁ ଅଛି, ଯେପର୍ଯ୍ୟନ୍ତ ତା ଦେହରେ ତେଲ ନ ସେପାରେଟ୍ ହେଇଯାଉ। ଏଇଠି ଦେଖନ୍ତୁ, ମସଲାର ଏଇଟା ହିଁ ହେଲା ବେସିକଲି ମସଲା ଭଲ ଭାବରେ କଷା ହେଇଛି କି ନାହିଁ, ଏଇଟା ହିଁ ତା'ର ଇଣ୍ଡିକେସନ୍। ବଢ଼ିଆ ଭାବରେ ମସଲା କଷା ହେଇଗଲାଣି। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଥିଲି ମସଲା, ସେଇ ଗ୍ରାଇଣ୍ଡରରେ ମୁଁ ଟିକେ ଅଳ୍ପ ଟିକେ ପାଣି ପକାଇଦେଲି ଆଉ ସେଇଟା ହିଁ ମୁଁ ଆ ଦେହରେ ପକାଇଦେଲି, ମାନେ ମସଲାରେ, ତାକି ଆମର ମସଲା ଜଳି ନଯାଉ। ଏବେ ଆ ଦେହରେ ଆମେ କିଛି କଟା ହେଇଥିବା ଧଣିଆ ପତ୍ର ପକାଇବା। ଧଣିଆ ପତ୍ରକୁ ମୁଁ ଚପ୍ କରି ନେଇଥିଲି। ଆଉ ଯଦି କଷିଲା ସମୟରେ, ଯଦି ମସଲା କଷିଲା ସମୟରେ ଧଣିଆ ପତ୍ର ପକାଇବେ ନା, ବଢ଼ିଆ ଗୋଟେ ଟେଷ୍ଟ ଆସିବ। ଏବେ ମୁଁ ଏଠି ଦହି ନେଇଥିଲି 1 କପ୍, ତାକୁ ଫେଣ୍ଟିକି ପକାଇ ଦେଇଥିଲି।
ହାଫ୍ ଛୋଟ ଚାମଚ ଆମେ ପକାଇବା ହଳଦୀ ଗୁଣ୍ଡ, ହାଫ୍ ଛୋଟ ଚାମଚ ପକାଇବା ଆମେ ଏଠି ଲଙ୍କା ଗୁଣ୍ଡ। ଲଙ୍କା ଆମେ ବାଟିଥିଲେ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ଦେଇଥାଏ, ସେଇଟା ଏତେ ରାଗ ନଥାଏ, ତ ତାକୁ ପକାଇ ନେବେ। ମିଟ୍ ମସଲା ଗୋଟେ ଛୋଟ ଚାମଚ ଆଉ ହୋମମେଡ଼୍ ଗରମ ମସଲା ମୁଁ ପକାଇଛି ଆ ଦେହରେ ଗୋଟେ ଛୋଟ ଚାମଚ। ଭଲ ଭାବରେ କଷି ନେବା। କାହିଁକି ମୁଁ ଏଠି ଜିରା ଆଉ ଧଣିଆ ପକାଇଲିନି ଆପଣଙ୍କୁ କହୁଛି। କାହିଁକି ଯେତେବେଳେ ଆମେ ମସଲାକୁ ଭାଜିଥିଲି ନା ଟମାଟର ପିଆଜ ସହିତ, ସେଇ ସମୟରେ ମୁଁ ଜିରା ଆଉ ଧଣିଆକୁ ପକାଇ ଦେଇଥିଲି, ତ ଏଥିପାଇଁ ମୁଁ ଏକ୍ସଟ୍ରା କିଛି ଧଣିଆ ଆଉ ଜିରା ଦେଲିନି। ଏଇଠି ଦେଖନ୍ତୁ, ଢାଙ୍କିକି ଆକୁ କଷି ନେବା। ତାପରେ ଆ ଦେହରେ ପକାଇ ନେବା ପୋଟଳ ଆଳୁ ଭଜା ହେଇଥିବା। ଆଳୁ ପୋଟଳକୁ ଆ ଦେହରେ ମିକ୍ସ କରିସାରିଲା ପରେ ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ଆଳୁ ଆମର ବଞ୍ଚିଥିବ, ମାନେ 60 ଟୁ 70% କଷି ଭଜା ହେଇଥିଲା ନା, ସେ ଆହୁରି କୁକ୍ ହେଇଯିବ ଭଲ ଭାବରେ। ପାଣି ପକାଇଦେବା ଯେତିକି ଆପଣଙ୍କୁ ଝୋଳଝୋଳିଆ ଦରକାର। ମୁଁ ଏଠି ବେଶୀ ଝୋଳ ଝୋଳ କରୁନି, ମାନେ କଷା କଷା ହିଁ ରଖୁଛି। ଆଉ ରୁଟି ପରଟା ସହିତ ତ ଖାଇନା ବହୁତ ହି ଜବରଦସ୍ତ ଲାଗିବ, ଥରେ ଟ୍ରାଏ କରିବେ। ଢାଙ୍କିକି ଆମେ ଛାଡ଼ିଦେବା ଆକୁ 5 ମିନିଟ୍ ପ୍ରାୟ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଆଳୁ ପୋଟଳ କଷା ଏକଦମ ରେଡ଼ି ହେଇଗଲାଣି। ଆକୁ ଗରମା ଗରମ ଭାତ ସହିତ କିମ୍ବା ରୁଟି ସହିତ ବି ଖାଇଲେ ବଢ଼ିଆ ଲାଗିବ। ଲାଷ୍ଟରେ ମୁଁ ଏଠି କିଛି କଟା ହେଇଥିବା ଧଣିଆ ପତ୍ରରେ ସର୍ଭ କରୁଛି। ଆଉ ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ ଆଳୁ କଷା। ଆକୁ ଗରମା ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବାଏ।